ଜଣେ କାର୍ଯ୍ୟରତ ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ଯେଉଁଭଳି ଭାବରେ ଗଭର୍ଣ୍ଣରଙ୍କର ପୁଅ ଲଳିତ କୁମାର ମାଡ଼ ମାରିବା ସହିତ ଜୋତା ଚାଟିବା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଅସଦାଚରଣ କରିଛନ୍ତି, ବ୍ୟବହାର ଖରାପ କରିଛନ୍ତି, ଏଇଟା ସୁସ୍ଥ ଗଣତନ୍ତ୍ରର ପ୍ରତୀକ ନୁହେଁ। ଗଭର୍ଣ୍ଣର କ'ଣ ଗଣତନ୍ତ୍ର ଉପରେ? ଗଭର୍ଣ୍ଣର କ'ଣ ସମ୍ବିଧାନ ଉପରେ? ଗଭର୍ଣ୍ଣର କ'ଣ ନ୍ୟାୟ ବ୍ୟବସ୍ଥା ଉପରେ? ଯଦି ବୈକୁଣ୍ଠ ପ୍ରଧାନ ନ୍ୟାୟ ମାଗିଲେ ତା ମାନେ କ'ଣ ତାଙ୍କର ବଦଳି କରିବା ନ୍ୟାୟ? ଲଳିତ କୁମାରକୁ ଝାଡ଼ଖଣ୍ଡ ପଠେଇଦେବା କ'ଣ ନ୍ୟାୟ? ଏହା ଜବାବ ଆମେ ଆଜି ବିଜୁ ଜନତା, ବିଜୁ ଛାତ୍ର, ବିଜୁ ଯୁବ ଜନତା ଦଳ ଆଜି ଭାରତୀୟ ଜନତା ପାର୍ଟିକୁ ମାଗିଛୁ, ମୋହନ ସରକାରକୁ ମାଗିଛୁ। 1.5 ମାସ 2 ମାସ ଆସିବା ଭିତରେ କେବଳ ରଙ୍ଗବୋଳା କ'ଣ ମୋହନ ସରକାରଙ୍କର କାର୍ଯ୍ୟ ନା ଗ୍ରିଭାନ୍ସ କରିକି ଜଣେ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ କରିବା ଠିକ୍, ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଗ୍ରିଭାନ୍ସ ଚକରେ ଗୋଟେ ଲୋକ ଯେତେବେଳେ ନ୍ୟାୟ ମାଗୁଛି, ତାର ସ୍ତ୍ରୀ ଯେତେବେଳେ ରାଜରାସ୍ତାକୁ ଓହ୍ଲେଇକି ନ୍ୟାୟ ମାଗୁଛି, ଓଡ଼ିଆ ବୋହୂଟେ ନ୍ୟାୟ ମାଗୁଛି, ତାକୁ ନ୍ୟାୟ ପ୍ରଦାନ ନ କରିବା କ'ଣ ଓଡ଼ିଆ ଅସ୍ମିତା? ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତା କହି ଶାସନକୁ ଆସି ଯେଉଁଭଳି ଭାବରେ ବିଜେପି ଅସ୍ମିତାର ଏବେ କାମ ଚଲେଇଛି, ତାର ଜବାବ ଦେବାକୁ ପଡ଼ିବ, ମୋହନ ସରକାରକୁ ଦେବାକୁ ପଡ଼ିବ, ଭାରତୀୟ ଜନତା ପାର୍ଟିକୁ ଦେବାକୁ ପଡ଼ିବ। ବୈକୁଣ୍ଠ ପ୍ରଧାନଙ୍କୁ ନ୍ୟାୟ କେବଳ ବୈକୁଣ୍ଠ ପ୍ରଧାନଙ୍କ ପାଇଁ ନୁହେଁ, ଆଜି 4.5 କୋଟି ଓଡ଼ିଆବାସୀ, ଓଡ଼ିଶାବାସୀଙ୍କର ଅସ୍ମିତା ଭାରତୀୟ ଜନତା ପାର୍ଟି ପାଖରେ ବନ୍ଧା ପଡ଼ିଲା। ଓଡ଼ିଆ ଅସ୍ମିତାର କଥା କହି ଝାଡ଼ଖଣ୍ଡରୁ ଆସି ମାଡ଼ ମାରିବେ ଓଡ଼ିଆ ପୁଅକୁ, ଆର ଜବାବ ସିଏ ରଖନ୍ତୁ ପ୍ରଭୁ ଜଗନ୍ନାଥଙ୍କ ଧାମରେ। ଏତେ ବଡ଼ ଅନ୍ୟାୟର ଜବାବ ଭାରତୀୟ ଜନତା ପାର୍ଟିକି ଦେବାକୁ ପଡ଼ିବ, ବୈକୁଣ୍ଠ ପ୍ରଧାନଙ୍କୁ ନ୍ୟାୟ ପ୍ରଦାନ କରିବାକୁ ପଡ଼ିବ, ଲଳିତ କୁମାରଙ୍କୁ ଗିରଫ କରିବା ହେଉଛି ଆମର ଦାବି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଏଇଟା ଗୋଟେ ଚିରାଚରିତ ଅଭ୍ୟାସ। ଆପଣ ଯଦି କିଛି ବର୍ଷ ତଳେ ଦେଖିଥିବେ, ଯେତେବେଳେ ଦିଲ୍ଲୀରେ ଚାଷୀମାନେ ଯେତେବେଳେ ଧାରଣା ଦେଇଥିଲେ, ସେତେବେଳେ ଭାରତୀୟ ଜନତା ପାର୍ଟିର ସେତେବେଳେ ଜଣେ ମନ୍ତ୍ରୀ ଅଜୟ ମିଶ୍ରଙ୍କର ପୁଅ ଗାଡ଼ି ଚଢ଼େଇ ଦେଇଥିଲେ। ସେତେବେଳେ ଚାଷୀ ମଧ୍ୟ ମୃତ୍ୟୁବରଣ କରିଥିଲେ ଗାଡ଼ି ତଳେ ଆସିକି। ସେତେବେଳେ ବି ତାଙ୍କ ପୁଅକୁ ଖସେଇ ଦିଆଯାଇଥିଲା। ଅଜୟ ମିଶ୍ରଙ୍କ ଉପରେ କିଛି, ମନ୍ତ୍ରୀଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ତ ଏଇଟା କିଛି ଆକସ୍ମିକ କଥା ନୁହେଁ, କିଛି ଭାରତୀୟ ମାନେ ଆଶ୍ଚର୍ଯ୍ୟ ହେଲା ଭଳିଆ କଥା ନୁହେଁ ଭାରତୀୟ ଜନତା ପାର୍ଟି ପକ୍ଷରେ। କିନ୍ତୁ ତଥାପି ଓଡ଼ିଶାରେ ଏଇଭଳି ଇତିହାସ କେବେ ଲେଖାଯାଇନି। ବିଜୁ ଜନତା ଦଳ 25 ବର୍ଷ ଶାସନରେ ଥିଲା, ଏବେ ମୁଖ୍ୟ ବିରୋଧୀ ଦଳ ବି ଅଛି। ଏମିତି ଗୋଟେ କଳଙ୍କିତ ଇତିହାସ ଓଡ଼ିଶାରେ ନ ରହୁ। ବୈକୁଣ୍ଠ ପ୍ରଧାନଙ୍କୁ ନ୍ୟାୟ ପ୍ରଦାନ କରିବା ମାନେ 4.5 କୋଟି ଓଡ଼ିଆଙ୍କୁ ନ୍ୟାୟ ପ୍ରଦାନ କରିବା, ଏଇଟା ଆମର ଦାବି। ଏଇଟା ସର୍ବସମ୍ମୁଖରେ ଘଟିଛି, ଏ ଘଟଣାର ପ୍ରମାଣ ରହିଛି। ତା ପ୍ରମାଣ ସ୍ୱରୂପ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଡରିଛି ବୋଲି ବୈକୁଣ୍ଠ ପ୍ରଧାନଙ୍କର ବଦଳି କରିଛି।